ଚେକ୍ ଡ୍ୟାମ୍ ନିର୍ମାଣର ଅନିୟମିତତା ଅଭିଯୋଗ ହୋଇଛି। 6 ମାସ ନ ପୂରୁଣୁ ଭାଙ୍ଗିଛି ନବନିର୍ମିତ ଡ୍ୟାମ୍। ଚାଷୀଙ୍କ ଏକର ଏକର ଜମି ବାଲିଚର ହେବା ସହ ଧାନ ଫସଲ ନଷ୍ଟ ହୋଇଯାଇଛି। ଆଉ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ନୂଆପଡ଼ା ଜିଲ୍ଲା ଜୁନାପାଣି ଗାଁର ଚାଷୀ।
ସାମାନ୍ୟ ବର୍ଷାରେ ଭାଙ୍ଗିଗଲା ଚେକ୍ ଡ୍ୟାମ୍। କାମ ନିମ୍ନମାନର ଯୋଗୁଁ ନୂତନ ଭାବେ ନିର୍ମାଣ ହୋଇଥିବା ଡ୍ୟାମ୍ଟି ଭାଙ୍ଗିଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଜୁନାପାଣି ଗାଁର ରାଉତପଡ଼ା ନାଳ ଉପରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଆଡ଼ିବନ୍ଧ ନିର୍ମାଣ କରାଯାଇଥିଲା, ଯାହା ଏବେ ଭାଙ୍ଗିଯିବାରୁ ଚାଷୀମାନଙ୍କର ଏକର ଏକର ଚାଷଜମି ବାଲିଚର ହୋଇଛି।
ଏଇ ଗଲା ବର୍ଷ ଏବେ ଯେନ୍ଟା ବନେଇଥିଲା ଆଜ୍ଞା, ଏଇ ଚେକ୍ ଡ୍ୟାମ୍ରଟା, ଆମର ଯେନ୍ ଜମିନରଟା, ଏଇ ଚେକ୍ ଡ୍ୟାମ୍ ଏଟା ଫାରି ନେଲା। ଡୁପ୍ଲିକେଟ୍ କାମ ହେଇଥିଲା ଯେନ୍ଟା ଯେ ଆମର ଚାଷୀ ଭାଇ ଏଇ ବର୍ଷ ତ ଆମର ମରୁଡ଼ି ସମସ୍ୟା ହେଇଯାଇଛେ। ଆମକେ ଜମିନର ବିଷୟ କ୍ଷତିପୂରଣ ଦଉ ଆର୍ ସେଟାକେ ନୂଆ ନୂତନ କରି ବନେଇ ଦଉ ଆମକେ, ସେ ବିଷୟ ଆମେ କହିବାକେ ଚାହୁଁଛୁ।
ଡୁପ୍ଲିକେଟ୍ କରିଦେନା, ଆମେ ମନା କନୁ ବାରମ୍ବାର 4-5 ଥର, ଏଇଟା ଛୋଟ ହଉଛି, ଟିକେ ବଡ଼ କର, ଭଲ କରି କର ବେଲା ଡୁପ୍ଲିକେଟ୍ କରିଦେନା ଆଜ୍ଞା। ସେଥିରେ ନାଲାଟା ପୁରା ଫାରି ନେଇଗଲା, ଜଲଚୋର ବାରି ହେଇଗଲା, ସବୁ ବେଲ ପାଟି ଦେଲା ଆମର ଜମିନ କି। ସରକାର କିଛି କିଛି ସାହାଯ୍ୟ କର। ଆରୁ।
ଦି ଦି ବଛର ପୁଣି ମରୁଡ଼ି କଲା, ଏବେ ପୁଣି ଧାନ ପୋଷେ ଖେଇଥିବା ଖେମୁ ବୋଲି କରି ଆର୍ ମରୁଡ଼ିକେ ମରୁଡ଼ି କରିଦେଲା ଆମକେ। ଡ୍ୟାମ୍ କଲେ ଯେ ଇଟା ସବି ଜୋର ଭୁଇଁକେ ଫାରି ଧରି ଧାନ ଚଉଲ ବେଲ ବୁଲା ସବ ପାଟି ନେଲା। ତମେ ମାନେ କେନ୍ତା ତମେ ସୁବିଧା କରୁଛ କି ନି କରୁଛ? ଆମକେ ଇତି କ୍ଷତିପୂରଣ ଦଉଛ କି ନି ଦେବା?
2017-18 ବର୍ଷରେ 80 ଲକ୍ଷ ଟଙ୍କା ବ୍ୟୟରେ ଜଣେ ଠିକାଦାର ଚେକ୍ ଡ୍ୟାମ୍ କାମ କରିଥିଲେ। କେନାଲର ଉଭୟ ପାର୍ଶ୍ୱର ମାଟିହୁଡ଼ାରେ ଭଲ ଭାବେ ପଥର ପେଚିଂ କରାଯାଇନଥିବାରୁ ଆଡ଼ିବନ୍ଧର ବିଭିନ୍ନ ସ୍ଥାନ ଭାଙ୍ଗିଯାଇଛି। ଅନ୍ୟପଟେ କ୍ଷୁଦ୍ର ଜଳସେଚନ ଡିଭିଜନ ନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଚେକ୍ ଡ୍ୟାମ୍ ମରାମତି ଶୀଘ୍ର କରାଯିବ ବୋଲି କହିଛନ୍ତି।
ନାଳଟାକୁ ଆଉ ଗୋଟେ ଜାଗାକୁ ସାଇଡ଼୍ କରିଦେଇଥିଲେ, ନାଳଟାକୁ ଜମି କରିଥିଲେ, ସେଠୁ ସେଇଟା ଭାଙ୍ଗିଗଲା। ଟିକେ ଦୁର୍ବଳ ଥିଲା, ପାଣି ଆସିଲା, ବେଶୀ ପାଣି ବର୍ଷା ହେଇଥିଲା, ପାଣି ଆସିଲା ଟିକେ ଭାଙ୍ଗିଦେଲା। ତେଣୁ ଆମେ ବର୍ତ୍ତମାନ ଏ ବର୍ଷା ସିଜନ୍ ସରୁ ସରୁ ତାକୁ ସୁନ୍ଦର କରି କରିଦେବୁ।
ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ନୂଆପଡ଼ା ଜିଲ୍ଲାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଫୋନ୍ ଲାଇନ୍ରେ ଅଛନ୍ତି। କୁନୁ, ବର୍ତ୍ତମାନ ଡ୍ୟାମ୍ ତ ଭାଙ୍ଗି ଯାଇଛି, ପୁଣି ଥରେ ସଜଡ଼ା ଯିବ ବା ବର୍ଷା ଛାଡ଼ିଲେ ଏହା ଉପରେ ଧ୍ୟାନ ଦେବେ ବିଭାଗୀୟ ଅଧିକାରୀ, କିନ୍ତୁ କେତେ ନିମ୍ନମାନର କାମ ହୋଇଥିଲା, ଲୋକମାନେ ମଧ୍ୟ ପୂର୍ବରୁ ସଚେତନ କରାଇଥିଲେ, ଅଭିଯୋଗ ମଧ୍ୟ ହୋଇଥିଲା, ଏହାପରେ ମଧ୍ୟ କୌଣସି ଦିଗକୁ ଧ୍ୟାନ ଦିଆଗଲାନି।
ହଁ, ନିଶ୍ଚିତ ଭାବେ ରାଧେଶ୍ୟାମ, ଯେହେତୁ ଏଇଟା ଖଡ଼ିଆଲ ବ୍ଲକ ଜୁନାପାଣି ଗାଁରେ ଯୋଉ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଆଡ଼ିବନ୍ଧ ନିର୍ମାଣ କରାଯାଇଥିଲା, ଚଳିତ ବର୍ଷ 2018-19 ବର୍ଷରେ 11,38,000 ଟଙ୍କାରେ ବ୍ୟୟ ଅଟକଳରେ ନିର୍ମାଣ ହେଇଥିଲା ଏବଂ ଏହା ଯୋଉ ନିର୍ମାଣ ହେଇଥିଲା ତାହା ଠିକ ଭାବରେ ହେଇନଥିଲା ବୋଲି ଚାଷୀମାନେ ଅଭିଯୋଗ କରିଥିଲେ। ଯୋଉ ସମୟରେ ଯୋଉ ନିର୍ମାଣ କରାଯାଉଥିଲା ଠିକାଦାରକୁ ମଧ୍ୟ ତାଗିଦ କରିଥିଲେ ଏବଂ ଯୋଉ ଯନ୍ତ୍ରୀ ଦାୟିତ୍ୱରେ ଥିଲେ ତାଙ୍କୁ ମଧ୍ୟ ସେମାନେ ଜଣେଇଥିଲେ କି ଏ ଯୋଉ ଆଡ଼ିବନ୍ଧର ଦି ସାଇଡକୁ ଯୋଉ ପଥର ପେଚିଂ କରିବା କଥା ଗୋଟେ ସାଇଡ କରିଦେଲେ ଏବଂ ଅନ୍ୟ ସାଇଡରେ ଯୋଉ ପଥର ପେଚିଂ କରିନଥିଲେ, ସେଥିପାଇଁ ଚାଷୀମାନେ ତାଙ୍କୁ ତାଗିଦ କରିଥିଲେ ଏବଂ ତାହା ହିଁ ହେଲା, ଯୋଉଟା କି ଏ ଯୋଉ ଲଗାଣ ବର୍ଷା ହେଇଥିଲା, ସେଇ ବର୍ଷା ପାଣି ଆସି ଆଡ଼ିବନ୍ଧକୁ ଭାଙ୍ଗି ଦେଇଥିଲା ଏବଂ ଚାଷୀମାନଙ୍କର ଏକର ଏକର ଧାନ ଫସଲ ଏ ଯୋଉ ବାଲିଚର ହେଇଯାଇଛି ଏବଂ ସେମାନେ ବହୁତ କ୍ଷତିର ସମ୍ମୁଖୀନ ହେଇଛନ୍ତି। ରାଧେଶ୍ୟାମ।
ଓକେ, ଟିକେ ଅଟକାଉଛି ଆପଣଙ୍କୁ। ସଞ୍ଜୟ କୁମାର ତିୱାରୀ ଚାଷୀ ଯୋଡ଼ି ହେଲେଣି ଆମ ସହିତ। ସଞ୍ଜୟ ବାବୁ, ଯେତେବେଳେ ଡ୍ୟାମ୍ ନିର୍ମାଣ କରାଯାଉଥିଲା ସେତେବେଳେ କୌଣସି ବିଭାଗୀୟ ଅଧିକାରୀ ଆସୁଥିଲେ କି? ଆପଣମାନଙ୍କ ସହିତ ଆଲୋଚନା କରିଛନ୍ତି କାମ ବାବଦରେ?
ନା, ଏମ୍ଆଇ ଡିଭିଜନରେ ତାଙ୍କ ମନମୁଖୀ କାମ କରୁଛନ୍ତି। ଏଇଟା ପ୍ରଥମ ଥର ନୁହେଁ, ୟା ପୂର୍ବରୁ ବହୁତ ଥର ତାଗିଦ କରିବା ସତ୍ତ୍ୱେ ସେମାନେ ଦୃଷ୍ଟିପାତ କରୁନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି ଚାଷୀଙ୍କ କଥା। ସେମାନେ ଡାଇରେକ୍ଟ ତାଙ୍କ ମନ ମୁତାବିକ ଯୋଉ କି ଠେକାଦାର ଯେମିତି ଲାଭବାନ କେମିତି ହେବ ତା ପାଇଁ ସେମାନଙ୍କ ବେଶୀ ଧ୍ୟାନ ଥାଏ। ସେମାନେ ଚାଷୀଙ୍କ ପାଇଁ ତାଙ୍କ ଦରଦ ନାହିଁ, ଦରଦ ହଉଛି ତାଙ୍କର ଠେକାଦାର ପାଇଁ, ତାଙ୍କ ପିସି କେମିତି ମିଳିବ ଅଧିକା। ସେଥିପାଇଁ ସେମାନେ 11 ଲକ୍ଷ ଟଙ୍କା ବ୍ୟୟରେ ଗୋଟେ ଅଟକଳରେ ହେଇଥିଲା, କିନ୍ତୁ ଏତେ ନିମ୍ନମାନର କାମ ହେବା ସତ୍ତ୍ୱେ ଚାଷୀ ଆମ ପାଖକୁ ମଧ୍ୟ ଆସିଥିଲେ, ଆମେ ନିଜେ ଯାଇଥିଲୁ, ବାରମ୍ବାର କହିବା ସତ୍ତ୍ୱେ ସେଟା ଗାର୍ଡୱାଲ ହେବା କଥା, ପଥର ପ୍ୟାଚିଂ କଲେ ଗୋଟେ ସାଇଡରେ, କିନ୍ତୁ ଅନ୍ୟ ସାଇଡରେ କରିନାହାନ୍ତି ବୋଲି।
ଯେତେବେଳେ ଗାଁ ଲୋକଙ୍କ ସହିତ ଆଲୋଚନା କରାଯାଇଥିଲା କି ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ ନା ଗାର୍ଡୱାଲ ନିର୍ମାଣ କରାଯିବ, କ'ଣ କଲେ ଚାଷ ଜମିକୁ ପାଣି?
ଆଜ୍ଞା ଗାର୍ଡୱାଲ ଆଜ୍ଞା, ଗାର୍ଡୱାଲ ହେଲେ ସେଟା ପରମାନେଣ୍ଟ ଷ୍ଟ୍ରକ୍ଚର ଥାଏ।
ହଁ,
ସରକାର ଡିମଡିମି ପିଇଛନ୍ତି, ଆମେ 35% ଦଉଛନ୍ତି, ଏଠି ତାଙ୍କେ 13% ଦେଇନାହାନ୍ତି ସରକାର। ଆଉ ଖାଲି ଗାର୍ଡ ଆଜି ପର୍ଯ୍ୟନ୍ତ ଯେତେ କୋଟି କୋଟି ଟଙ୍କାର ଚେକ୍ ଡ୍ୟାମ୍ ହେଇଛି ସବୁ ଏମିତି ଏକା ଠେକାଦାର ପାଇଁ ସେଟା ଆଜ୍ଞା
ଏବେ ସେ ଠିକାଦାର କ'ଣ କହୁଛନ୍ତି ସଞ୍ଜୟ ବାବୁ? ସେ ଠିକାଦାର ଏବେ କ'ଣ କହୁଛନ୍ତି?
ନା, ଠେକାଦାରକୁ ଆମେ କାହିଁକି କହିବୁ ଆଜ୍ଞା? ଠେକାଦାର ଯେହେତୁ ଯେଇ ସେଥିର ଇଏ କରିଛନ୍ତି, ଆପଣଙ୍କ କାମ ତଦାରଖ କରୁଥିଲେ, ଜେଇ ସେଠି ବିଲ୍ କରୁଛନ୍ତି, ଆମେ ଜେଇକୁ ଲାଇବେଲ କରିବା, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୁଝିବାକୁ ନାରାଜ। ଶହ ଶହ ଏକର ଜମି ଆଜି ବାଲିଚର ହେଇଗଲା।
ଆମେ ମଧ୍ୟ ଯୋଗାଯୋଗ କରୁଛୁ ଆଜ୍ଞା। ପ୍ରଭାକର ମହାନ୍ତି ଯିଏ ଅଛନ୍ତି ନିର୍ବାହୀ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ଡିଭିଜନରୁ, ଆମେ ବର୍ତ୍ତମାନ ଯୋଗାଯୋଗ କରୁଛୁ, କିନ୍ତୁ ଯୋଗାଯୋଗ ସମ୍ଭବ ହୋଇପାରୁନି। କିନ୍ତୁ ଆପଣଙ୍କୁ ପ୍ରଶ୍ନ ରହୁଛି, ଯେତେବେଳେ କି ନିମ୍ନମାନର କାମ ହୋଇଥିଲା, ଯେତେବେଳେ ଠିକାଦାର କାମ ଠିକ୍ସେ କରିପାରୁନି, ସେତେବେଳେ ଯଦି ମନମୁଖୀ କାର୍ଯ୍ୟ କରୁଛି, ସେତେବେଳେ କୌଣସି ବିଭାଗୀୟ ଅଧିକାରୀ ଆସି ଏହାକୁ ଦେଖିଥିଲେ ନା ଆପଣମାନେ ଜଣାଇଥିଲେ କି?
ନା, ଆମେ ଲିଖିତ ଭାବରେ ଚାଷୀ ମଧ୍ୟ ଜଣେଇଥିଲେ। ତାପରେ ମଧ୍ୟ ଯଦି ବାଲିଚର ହେଲା, ସେମାନେ ବର୍ତ୍ତମାନ କ୍ଲେମ୍ କରୁଛନ୍ତି ଯେ ଆମ ପାଇଁ ସେଟା କ୍ଷତିପୂରଣ ଦିଆଯାଉ।
ହଁ,
ସେମାନେ କହୁଛନ୍ତି ସେମିତି କୌଣସି ପ୍ରୋଭିଜନ ନାହିଁ।
ପ୍ରାୟ କେତେ ଚାଷୀ ପ୍ରଭାବିତ ହୋଇଛନ୍ତି?
ପ୍ରାୟ ଜୁନାପାଣିର 15 ଜଣ ଚାଷୀ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଜମି ନଷ୍ଟ ହେଇଯାଇଛି, ପୁରା ବାଲି ଆଉ ମାଟି ପୋତି ଯାଇଛି ଆଉ ଅତଡ଼ା ଭାଙ୍ଗିକି ସେଟା।
ତ ବିଭାଗ ଏବେ କରିବ କ'ଣ? ଆପଣମାନଙ୍କ ସହିତ କିଛି ଆଲୋଚନା ହେଇଛି ଭାଙ୍ଗିବା ପରେ? କେବଳ ବର୍ଷା ଦିନ ସରିବା ପରେ ପୁଣି ଥରେ ସେ ଚେକ୍ ଡ୍ୟାମ୍ ତିଆରି ନିର୍ମାଣ କରାଯିବ?
ଆମେ ବର୍ତ୍ତମାନ ଆଜ୍ଞା ଅନ୍ୟ କିଛି ନାହିଁ, ଆମେ
କ୍ଷତିପୂରଣ କଥା କିଏ ବିଚାର କରିବ?
କ୍ଷତିପୂରଣ ଆମେ ବାଧ୍ୟ ହେଇକି କୋର୍ଟର ଶରଣ ଯିବୁ ଆଜ୍ଞା, ଆଉ ଅନ୍ୟ ଉପାୟ ନାହିଁ କିଛି।
ହଁ
ୟାଙ୍କ ପାଖରେ କୌଣସି ଶୁଣାଣି ନାହିଁ।
ହଁ, କିନ୍ତୁ ବାଲିଚର ଯୋଉ ଜମିରେ ମାଡ଼ି ଯାଇଛି ସଞ୍ଜୟ ବାବୁ, ସେ ଚାଷୀଙ୍କ ପାଖରେ ଏବେ ଅପସନ୍ କ'ଣ?
ଆମେ ଆରଟିଆଇରେ ମାଗିବୁ ଆଜ୍ଞା,
ଚାଷ କେମିତି କରିବେ?
ଅନ୍ୟ କିଛି ନାହିଁ ଆଜ୍ଞା। ବାଟ ଯଦି କ୍ଷତିପୂରଣ ନ ଦେବ ଡିପାର୍ଟମେଣ୍ଟ, ଏମ୍ଆଇ ଡିପାର୍ଟମେଣ୍ଟ, ତାହେଲେ ବାଧ୍ୟ ହେଇକରି ଆମେ କୋର୍ଟରେ ହିଁ ଯିବୁ।
ହଁ,
ଆମେ ବାଧ୍ୟ ହେଇକି କେସ୍ କରିବୁ ତାଙ୍କ ଏଗେନଷ୍ଟରେ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ସଞ୍ଜୟ ବାବୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କୁନୁ, ଆପଣ ଶୁଣୁଥିଲେ ବର୍ତ୍ତମାନ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି। ଯେତେବେଳେ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବା କଥା ସେତେବେଳେ ସେମାନେ ରହିଲେ ନାହିଁ, ଏବଂ ବର୍ତ୍ତମାନ ଡ୍ୟାମ୍ ଭାଙ୍ଗିଛି, ଚାଷ ଜମିରେ ବାଲି ମାଡ଼ିଛି ଏବଂ ଚାଷୀ ପ୍ରଭାବିତ, କ୍ଷତିପୂରଣ କଥା ଆସୁଛି, ତଦନ୍ତ କରାଯିବ, ଚେକ୍ ଡ୍ୟାମ୍ ନିର୍ମାଣ କରାଯିବ, କ୍ଷତିପୂରଣ ଦିଆଯିବ, ଏସବୁ କାମ ହବ କେବେ?
ଦେଖନ୍ତୁ ରାଜଶ୍ରୀ, ଆମେ ଯୋଉ କେବଳ ଏ ଯୋଉ ପ୍ରଶାସନର ଖାଲି ସେ ବୋଲି ଉତ୍ତର ମିଳେ। ଆମେ ଯୋଉ ଦିନ ଏ ଯୋଉ ଏମ୍ଆଇ ଡିଭିଜନର ଯୋଉ ଅଛନ୍ତି ପ୍ରଭାକର ମହାନ୍ତି, ଯୋଉ ନିର୍ବାହୀ ଯନ୍ତ୍ରୀ, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ ଏବଂ ତାଙ୍କଠୁ ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଏ କାମଟା ଦୁର୍ବଳ ହେଇଥିଲା ବୋଲି। ମୁଁ ତାଙ୍କୁ ଯେତେବେଳେ ପ୍ରଶ୍ନ କଲି କାହିଁକି ଦୁର୍ବଳ ହେଲା ସାର୍, ଆପଣଙ୍କର ଯୋଉ ଯନ୍ତ୍ରୀ ଥିଲେ, ଆପଣ ନିଜେ ପରିଦର୍ଶନ କରିଛନ୍ତି, କେମିତି ସେଟା ଦୁର୍ବଳ ହେଲା?
ଆପଣ ଜଣାଇବା ପରେ ଜାଣିଲେ ନା ପୂର୍ବରୁ ମଧ୍ୟ ଦୁର୍ବଳ ନିମ୍ନମାନର କାମ ହେଉଥିବା ବୋଲି ଅନୁଭବ କେବେ କରିଥିଲେ?
ହଁ, ନିଶ୍ଚିତ ଭାବେ ଚାଷୀମାନେ ଯେହେତୁ ଆପଣ ଶୁଣୁଥିଲେ ଯୋଉ ଚାଷୀମାନେ କହୁଛନ୍ତି କି ଆମେ ଯୋଉ ନିର୍ମାଣ ସମୟରେ ମଧ୍ୟ ଆମେ ତାଙ୍କୁ ତାଗିଦ କରିଥିଲୁ କି ଏଇଟା ଦୁର୍ବଳ ହଉଛି କାମ, ଏଇଟା ନିମ୍ନମାନର ହଉଛି।
ସେତେବେଳେ କୌଣସି ତତ୍ପରତା ପ୍ରକାଶ ପାଇଲାନି।
ସେଇଟା ଚାଲିଛି। ଏ ଯୋଉ ଯନ୍ତ୍ରୀ ଆଉ ଏ ଯୋଉ ଠିକାଦାର ମାନଙ୍କର ମଧୁଚନ୍ଦ୍ରିକା ଚାଲିଛି, ଯଦ୍ୱାରା ସେମାନେ ଏ ଯୋଉ ଜାଣି ଶୁଣି ମଧ୍ୟ ସେ କାମକୁ ଠିକ ଭାବରେ କରୁନାହାନ୍ତି। ଯେହେତୁ ତାଙ୍କ ଭିତରେ କିଛି ପିସି ଦିଆ ନିଆ ଚାଲିଥିବ, ନହେଲେ ସେ ଜାଣିବା ସତ୍ତ୍ୱେ ମଧ୍ୟ କଣ ଭୁଲ କାମ କରିବେ କି? ସେମାନେ ଜାଣି ଶୁଣି କରି ଏକା ସେ ଯୋଉ ଡ୍ୟାମଟା କରିଛନ୍ତି।
ତବେ ଏଇଥିପାଇଁ ବୋଧହୁଏ ଅଞ୍ଚଳର ବହୁ ଚାଷୀ ଏବେ ପ୍ରଭାବିତ। ବୋଧହୁଏ ଅଧିକାଂଶ ଜମିରେ ବାଲି ଚର ମାଡ଼ି ଯାଇଛି ଏବଂ ଚେକ୍ ଡ୍ୟାମ୍ ମଧ୍ୟ ଭାଙ୍ଗି ଯାଇଛି। ଏବଂ 2017-18 ମସିହାରେ 80 ଲକ୍ଷ ଟଙ୍କା ବ୍ୟୟରେ ଏ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବୋଧହୁଏ ତାର ସ୍ଥିତିକୁ ସେ ବଜାୟ ରଖିପାରିଲା ନାହିଁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ କୁନୁ କରୁଆ, ନୂଆପଡ଼ା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।